ତ 11ଟାରୁ 3ଟା କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ମାନେ ଏଠି ଆପଣମାନଙ୍କୁ କୁହାଯାଉଛି, 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବା ଉଚିତ ଏବଂ 3ଟାରୁ ଅଧିକ ହେଇଗଲେ ଏଠି କିଛି ପ୍ରୋବ୍ଲେମ୍ ହୋଇପାରେ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ମାନେ ଏ ଆର୍ଟିକାଲରେ ଲେଖା ହେଇଛି, ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ କାର୍ଯ୍ୟ ସମୟ ସୀମିତ କରିବାକୁ ସରକାର ନିର୍ଦ୍ଦେଶ। ମାନେ ଏଠି ଗ୍ରୀଷ୍ମ ଋତୁକୁ କିଛି ଦୃଷ୍ଟିରେ ରଖି ଶ୍ରମିକଙ୍କ କାର୍ଯ୍ୟ ଯେଉଁଟା କାମ ଭଲ ହିସାବରେ କରିବା ଉଚିତ, ସମୟ ମଧ୍ୟରେ, ସମୟ ସୀମା ମଧ୍ୟରେ କାମ କରିବା ଉଚିତ, ନହେଲେ କିଛି ପ୍ରୋବ୍ଲେମ୍ ହୋଇପାରେ ନା କିଛି କ'ଣ କ'ଣ ରହିପାରେ। ତ ଏଇ ଭିଡ଼ିଓରେ ମଧ୍ୟ ଜାଣିନେବା। ଯେଉଁ ଆର୍ଟିକାଲରେ ଲେଖା ହେଇଛି, ପ୍ରଥମ ଆର୍ଟିକାଲରେ ପଢ଼ିକି ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ଯଦି ଏଇଠି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହୋଇପାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଆର୍ଟିକାଲ ଭଲ ହିସାବରେ ପଢ଼ିଦିଏ, ତାପରେ ଯାହା ମୁଁ ଆପଣମାନଙ୍କୁ ଭଲ ହିସାବରେ ବୁଝେଇଦିଏ। ଠିକ୍ ଅଛି, ତ ଚାଲନ୍ତୁ। ତ ଆଗକୁ ଆସୁଥିବା ଗରମ ଦିନକୁ ଦୃଷ୍ଟିରେ ରଖି ଏବଂ କାର୍ଯ୍ୟସ୍ଥଳରେ ଶ୍ରମିକ ଏବଂ ଶ୍ରମିକଙ୍କ ଅସୁବିଧାକୁ କମ୍ କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ସେମାନଙ୍କର କାର୍ଯ୍ୟ ସମୟ ସୀମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟ ବିଭାଗ କରୁଥିବା ସଂସ୍ଥାଗୁଡ଼ିକ ଏବଂ ବିଭିନ୍ନ ବାହ୍ୟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷକୁ କାର୍ଯ୍ୟ ସମୟ ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମ ଓ ESI ବିଭାଗ ପ୍ରମୁଖ ସଚିବ ଚିତ୍ରା ଆରୁମୁଗମ RDC, collector କିମ୍ବା ବିଭାଗ କିମ୍ବା ଶ୍ରମ କମିଶନ ଓଡ଼ିଶା ନିର୍ଦ୍ଦେଶକ, କାରଖାନା ଏବଂ ବଏଲର ନିର୍ଦ୍ଦେଶକ ESIକୁ ଚିଠି ଲେଖିଛନ୍ତି। ମାନେ ଏଠି ଚିଠି କାହାକୁ ଲେଖା ହେଇଛି? କଲେକ୍ଟର, ଏମିତି କିଛି ବି ବଡ଼ ବଡ଼ ଅଫିସରମାନଙ୍କୁ ଏହି ଚିଠି ମଧ୍ୟ ପଠାହେଇଛି। ଏପ୍ରିଲ 2025ରୁ ଜୁନ୍ 15, 2025 ପର୍ଯ୍ୟନ୍ତ ସକାଳୁ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରାରେ କୌଣସି କାମ କରାଯିବ ଉଚିତ ନୁହେଁ, ଏଥିରେ ଉଲ୍ଲେଖ କରାଯାଇଛି। ମାନେ ଏଠି ଆପଣମାନଙ୍କୁ କୁହାଯାଉଛି ଯେ ଏପ୍ରିଲ 2025ରୁ ଜୁନ୍ର 15 ତାରିଖ 2025 ପର୍ଯ୍ୟନ୍ତ ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିପାରିବେ, ହେଲେ ଖରାରେ କୌଣସି 3ଟାରୁ ଅଧିକ କାମ ମଧ୍ୟ କରିପାରିବେନି। ସକାଳ ସମୟ କିମ୍ବା 3ଟା ପରେ କାର୍ଯ୍ୟରେ ନିୟୋଜିତ କରିବାକୁ କୁହାଯାଇଛି। ଯଦି କୌଣସି କାର୍ଯ୍ୟ ଅତ୍ୟନ୍ତ ଜରୁରୀ କିମ୍ବା ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ, ତାହେଲେ ସେହି ସମୟରେ ଶ୍ରମିକମାନେ କାର୍ଯ୍ୟ କରିପାରିବେ। ଯଦି କୌଣସି ଅତ୍ୟନ୍ତ ଜରୁରୀ ହୋଇଥାଏ, ତାହେଲେ ସକାଳ 3, ସକାଳ 11ଟାରୁ ସକାଳ ରୁ ଯେଉଁଟାକି ଏହି କାମ ମଧ୍ୟ କରିପାରିବେ, ହେଲେ 3ଟାରୁ ଅଧିକ ମଧ୍ୟ କରିପାରିବେନି, ଯେଉଁଟା ମଧ୍ୟ ଠିକ୍ ଅଛି। ଆଉ ଏଠି ଆପଣମାନଙ୍କୁ କୁହାଯାଉଛି 11ଟା କିମ୍ବା ଆପଣମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ଅନ୍ୟ ଖଟିବା ପାଇଁ ଚାହୁଁଛନ୍ତି, ମାନେ ଏହାର ଟାଇମ୍ଟା ଅଛି ସକାଳ 11ଟା ପର୍ଯ୍ୟନ୍ତ କରିପାରିବେ, ନହେଲେ 11ଟାରୁ 3ଟା ପର୍ଯ୍ୟନ୍ତ କରିପାରିବେ। ଠିକ୍ ଅଛି। ତାପରେ ଏଠି ମଧ୍ୟ ଲେଖା ହେଇଛି, ସକାଳ ସମୟ କିମ୍ବା 3ଟା ପରେ କାର୍ଯ୍ୟରେ ନିୟୋଜିତ କରିବାକୁ କୁହାଯାଇଛି। ଯଦି କୌଣସି କାର୍ଯ୍ୟ ଅତ୍ୟନ୍ତ ଜରୁରୀ କିମ୍ବା ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ, ତାହେଲେ ସେହି ସମୟରେ ଶ୍ରମିକମାନେ କାର୍ଯ୍ୟ କରିପାରିବେ। କିନ୍ତୁ ନିଯୁକ୍ତିଦାତାମାନେ ଶ୍ରମିକଙ୍କୁ ସମ୍ଭାବ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା, ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରୀ ଚିକିତ୍ସାର ବ୍ୟବସ୍ଥା, ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ORS packet ପ୍ରଦାନ ଭଳି ସୁବିଧା କରିବାକୁ ପଡ଼ିବ। ମାନେ ଏଠି ଯେଉଁ ଶ୍ରମିକମାନେ ଖରାରେ କାମ କରିବେ, ସେହି ଶ୍ରମିକମାନଙ୍କ ପାଇଁ କିଛି ତିନୋଟି ଜରୁରୀ ବ୍ୟବସ୍ଥା ରହିବା ଦରକାର, ଯେଉଁଟାକି ପାନୀୟ ଜଳ ରହିବା ଦରକାର, ତାପରେ କିଛି ଛାୟା ପ୍ରଦାନ ରହିବା ଦରକାର, ତାପରେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ବ୍ୟବସ୍ଥା ରହିବା ଦରକାର, ତାପରେ ORSର କିଛି ବି ଗୋଟେ ପକେଟ୍ ORS ରହିବା ଦରକାର। ଏହି ପରିପ୍ରେକ୍ଷୀ ଜିଲ୍ଲାର ଚିକିତ୍ସାଧିକାରୀ SDMO, ଏଇଟା ଜିଲ୍ଲାର ଚିକିତ୍ସାଧିକାରୀ SDMO, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର PHC, community health centre CHC, ଚିକିତ୍ସାଳୟ ଗୁଡ଼ିକର ଚିକିତ୍ସାଧାରୀ କିମ୍ବା ଚିକିତ୍ସାକାରୀ ତଥା କର୍ମଚାରୀ, ରାଜ୍ୟ ବୀମା ଯୋଜନା ଅଧୀନରେ ଥିବା ଚିକିତ୍ସାଳୟର ଚିକିତ୍ସାଧାରୀକୁ ପ୍ରଚଣ୍ଡ ରୌଦ୍ରତାପାନିତ ପରିସ୍ଥିତିରେ ସମ୍ଭାବ୍ୟ ମୁକାବିଲା ସହ ରୋଗର ଚିକିତ୍ସା ପାଇଁ ସତର୍କ କରିବାକୁ ଅନୁରୋଧ କରୁଛନ୍ତି ସରକାର। ତ ଏହା ବ୍ୟତୀତ ସମସ୍ତ ଶିଳ୍ପ ୟୁନିଟ୍ ଏବଂ ନିର୍ମାଣ ପ୍ରକଳ୍ପ ଇତ୍ୟାଦିରେ ଶ୍ରମିକମାନଙ୍କୁ ଗରମ ଚାପର ବିପଦ, ଲକ୍ଷଣ ଏବଂ ଲକ୍ଷଣ ବିଷୟରେ ସଚେତନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ମାନେ ଏଠି ଆପଣମାନେ ଜାଣିଲେ ଯେ ଜଣେ ଶ୍ରମିକ ଖରାରେ ଖଟିବା ସମୟରେ କେତେଟା ଟାଇମ୍ରୁ କେତେଟା ଟାଇମ୍ ପର୍ଯ୍ୟନ୍ତ କାମ କରିବା ଉଚିତ, ଆଉ ସେହି ଶ୍ରମିକ ଯେତେବେଳେ ଖରାରେ କାମ କରୁଛନ୍ତି, ତାଙ୍କୁ କିଛି ବି ବ୍ୟବସ୍ଥା ଦରକାର। ମାନେ ସେ ତାଙ୍କର ପ୍ରଭାବରୁ ଯେଉଁଟା କିଛି ବି ଜିନିଷ ଦରକାର, କେଉଁ କେଉଁ ଜିନିଷ ମଧ୍ୟ ଥିବା ଦରକାର, ସେଇଟା ମଧ୍ୟ ବି ମୁଁ କହିଦେଇଛି। ଯେମିତି ପାନୀୟ ଜଳ, ପାନୀୟ ଜଳ, ତାପରେ ଡାକ୍ତର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ଆମର ଏଇଟା ଯେଉଁ ORS packet ବି ଅଛି। ଏମିତି କିଛି ବହୁତ କିଛି ଅଛି, ଠିକ୍ ଅଛି। ଏଇ ଆର୍ଟିକଲରେ ମୁଁ ପଢ଼ି ଦେଇଛି ଭଲ ବିଷୟରେ। ତ ଆପଣମାନେ ଦେଖିକି ଏହି କାର୍ଯ୍ୟରୁ ମଧ୍ୟ ବଞ୍ଚିତ ରହିପାରିବେ, ଠିକ୍ ଅଛି। ତ I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।